ମହିଳା ସଶକ୍ତ ହେଲେ ଦେଶ ଓ ରାଜ୍ୟ ସମୃଦ୍ଧ। ଏଥିପାଇଁ ମହିଳାମାନଙ୍କ ବ୍ୟାଙ୍କରେ ଭାଗିଦାରୀ ଓ ମହିଳା ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି କରିବାରେ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜ୍ୟରେ ସର୍ବାଗ୍ରେ ରହିଛି। ରାଜ୍ୟ ସରକାରଙ୍କ ମହିଳାମାନଙ୍କ ବିଭିନ୍ନ ଜନହିତକର ଯୋଜନା ମଧ୍ୟ ଏସବିଆଇ ପୂର୍ଣ୍ଣ ସହଯୋଗ କରିଆସିଛି ବୋଲି ଭୁବନେଶ୍ୱରରେ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ଅନ୍ତଃରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ମୁଖ୍ୟ ମହାପ୍ରବନ୍ଧକ ଦିନେଶ ପରୁଥି କହିଛନ୍ତି। ତେବେ ଚଳିତ ବର୍ଷ ମିଳିତ ଜାତିସଂଘ 2024 ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ଥିମ୍ ରହିଛି ମହିଳାମାନଙ୍କର ବିନିଯୋଗ ପ୍ରଗତି ତ୍ୱରାନ୍ୱିତ। ତେବେ କାର୍ଯ୍ୟକ୍ରମ ଅବସରରେ ଭୁବନେଶ୍ୱର ସର୍କଲ ଏସ୍ବିଆଇର ସମସ୍ତ 21ଟି କ୍ଷେତ୍ରୀୟ ବ୍ୟବସାୟିକ କାର୍ଯ୍ୟାଳୟରେ କର୍ପୋରେଟ୍ ସାମାଜିକ ଦାୟିତ୍ୱ ପାଳନ ଅନ୍ତର୍ଗତ ଯୋଗ୍ୟ ମହିଳାଙ୍କୁ 630ଟି ସିଲେଇ ମେସିନ୍ ଏବଂ ଛତା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନେଟୱାର୍କ 1 ଜିଏମ୍ ପୋନମ୍ବଲମ ମୁରୁଗାନ, ଜିଏମ୍ ନେଟୱାର୍କ 2ର ଉତ୍ତମ କୁମାର ହାଜରା ଚୌଧୁରୀ, ଡିଜିଏମ୍ ମନୋଜ କୁମାର ସିଂଙ୍କ ସହ ଶତାଧିକ ମହିଳା ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ।
स्टेट बैंक तो सबसे बड़ा भागीदार है उसमें। सीएसपी प्लस में हमने पहले फेज में 250 के खोला था और अभी दूसरे फेज में जो अभी माननीय मुख्यमंत्री जी ने उसका उद्घाटन किया था, उसमें हमने 535 सीएसपी प्लस खोला था। एसएचजी का स्टेट बैंक सबसे बड़ा फाइनेंसिंग करता है यहाँ पे और आपको बताते हुए खुशी हो रही है कि अभी हाल ही में हमने 1 लाख एसएचजी का एक माइलस्टोन अचीव किया और करीब करीब हमारा एसएचजी को 3200 करोड़ का लेंडिंग है और हम एसएचजी को पूरे राज्य में हर तरह की ऋण सुविधाएं दे रहे हैं।
ଆମର ଓଡ଼ିଶା ସରକାର ଯେମିତି ମହିଳାମାନଙ୍କର ସଶକ୍ତିକରଣ ଲାଗି ବିଭିନ୍ନ ପ୍ରୋଗ୍ରାମ କରିଛନ୍ତି, ତାକୁ ଫଳପ୍ରଦ କରାଇବାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୂମିକା ଓଡ଼ିଶାରେ ଅଗ୍ରଣୀ। ଯେମିତିକି ଆଜି ଆମର 21ଟା ରିଜନାଲ ବିଜନେସ୍ ଅଫିସ୍ ଅଛି ଓଡ଼ିଶାରେ। ସାରା ରାଜ୍ୟରେ ସବୁ ରିଜନାଲ ବିଜନେସ୍ ଅଫିସ୍ ମାଧ୍ୟମରେ ଆମେ ଆଜି 630 ଲୋକଙ୍କୁ, ଯେଉଁମାନେ କି ଅର୍ଥନୈତିକ ଦୃଷ୍ଟିକୋଣରୁ ଅତି ପିଛଡ଼ା ଅଛନ୍ତି, ତାଙ୍କର ଜୀବିକା ନିର୍ବାହ ଲାଗି 630 ସିଲେଇ ମେସିନ୍ ଆଉ ଗରମରୁ ରକ୍ଷା ପାଇବା ପାଇଁ କି, ଆମେ ତାଙ୍କୁ 630 ଛତା ବିତରଣ କରିଛୁ। ତାପରେ ସେମାନଙ୍କୁ ଜୀବିକା ନିର୍ବାହ ପାଇଁ ଏଇଥିପାଇଁ ଦିଆହେଇଛି ଯେ ସେମାନଙ୍କ ମାଧ୍ୟମରେ ଆମେ ସମାଜର ପ୍ରୋଗ୍ରେସଟା, ଅର୍ଥନୈତିକ ପ୍ରଗତି ହେଇପାରିବ।